ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଘଟଣାରେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଇ କେୱାଇସି ନାଁରେ 4 ମାସ ଧରି ରାସନ ଦେଲେ ନାହିଁ। ନବୀନ ଶାସନ ଭାର ନେବା ବେଳେ ଓଡ଼ିଶାର ଦାରିଦ୍ର୍ୟ ହାର 63% ଥିଲା। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମଡେଲ କରିଥିଲେ ରାଜ୍ୟ ସରକାର। କିନ୍ତୁ 4 ମାସ ଭିତରେ ତାହାକୁ ବିଗାଡ଼ି ଦେଇଛି ବିଜେପି। ମାଙ୍କଡ଼ ହାତରେ ଶାଳଗ୍ରାମ ପରି 4 ମାସରେ ନୂଆ ସରକାର ଝୁଣ୍ଟିଲେ। ମାଣ୍ଡିପଙ୍କାରେ 3 ଜଣ ଆଦିବାସୀଙ୍କ ମୃତ୍ୟୁ ପାଇଁ ଯୋଗାଣ ମନ୍ତ୍ରୀ ଦାୟୀ, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଆମ୍ବ ଟାକୁଆ ଯାଉ ସେମାନଙ୍କ ପାରମ୍ପରିକ ଖାଦ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ନିଜେ ଖାଇକି ଦେଖାନ୍ତୁ ବୋଲି ବିଜେଡି ଦାବି କରିଛି। ଆଜି ବିଧାନସଭାରେ ମାଣ୍ଡିପଙ୍କା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେଡି। ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇପାରୁଛନ୍ତି, ହେଲେ ମାଣ୍ଡିପଙ୍କା ଯାଇପାରୁନାହାନ୍ତି। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କଂଗ୍ରେସ କହିଛି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 5ରେ ନିର୍ଦ୍ଦେଶ ଦେଲେ ଯେ ସମସ୍ତଙ୍କୁ ତୁରନ୍ତ 3 ମାସର ଚାଉଳ ଦିଆଯାଉ, ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗାଲରେ ଗୋଟେ ଚାପୁଡ଼ା ବାଜିଲା ଏବଂ ଯିଏ କହିଥିଲେ ଯେ ଚାଉଳ ଦିଆସରିଛି, ମୁଖ୍ୟମନ୍ତ୍ରୀ ତାକୁ କଣ୍ଟ୍ରାଡିକ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଉଳ ଦିଆଯାଇନି, ତୁରନ୍ତ ଚାଉଳ ପଠାଯାଉ। ସେତିକି ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
ମନ୍ତ୍ରୀ ନିଜେ ଯାଇନାହାନ୍ତି, କଲେକ୍ଟର 8 ଦିନ ପରେ ଗଲେ, ମୁଖ୍ୟମନ୍ତ୍ରୀ ଦୁନିଆ ବାହାରେ ବୁଲିଲେ, ରୋଡ଼ ଶୋ କଲେ ସିଙ୍ଗାପୁରରେ, ଯେଉଁମାନେ ଆମର ଭଗଡ଼ା ଅଛନ୍ତି, ପଳାତକ ଅଛନ୍ତି, ତାଙ୍କ ସାଙ୍ଗରେ ସେଇଠି ଭେଟ କରୁଛନ୍ତି। କିନ୍ତୁ ଆମର ଏଇଠି ଯେତେବେଳେ ତିନି ତିନି ଜଣ ଆଦିବାସୀମାନଙ୍କର ମୃତ୍ୟୁ ହେଲା, that two ଅଖାଦ୍ୟ ଖାଇକି, ତାକୁ ମୁଖ୍ୟମନ୍ତ୍ରୀ ନିଜେ କନସର୍ନ ହେବା କଥା। ଓଡ଼ିଶାର ଏଇଟା ଇଜ୍ଜତର ସୱାଲ, ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ହେଇଛି ଆଉ ବହୁତ ଦୁଃଖଦାୟକ ଘଟଣା।
ଆମ୍ବଟାକୁଆ ଯାଉ ଖାଇ 3 ଜଣଙ୍କ ଜୀବନ ଯିବା ଘଟଣା ଅନାହାର ମୃତ୍ୟୁ ନୁହେଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୃତକଙ୍କ ଘରେ ଯଥେଷ୍ଟ ପରିମାଣର ରାସନ ମହଜୁଦ ଥିଲା। ବିନା ଇ କେୱାଇସିରେ ସେମାନଙ୍କୁ ରାସନ ଦିଆଯାଇଛି। ଖାଦ୍ୟ ବିଷକ୍ରିୟା ପାଇଁ 3 ଜଣଙ୍କ ଜୀବନ ଯାଇଛି, ତାହା ମେଡିକାଲ ରିପୋର୍ଟରୁ ସ୍ପଷ୍ଟ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ବି ଦିଆଯାଇଛି। ଏଣିକି 45 ଦିନ ପୂର୍ବରୁ ହିତାଧିକାରୀମାନଙ୍କୁ ଚାଉଳ ମିଳିବ। ଦୁର୍ଗମ ଅଞ୍ଚଳରେ ରାସନ କେନ୍ଦ୍ର ବଢ଼ାଯିବ ବୋଲି ମୁଲତବୀ ଆଲୋଚନା ବେଳେ ଗୃହକୁ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଖାଦ୍ୟଟା ପଏଜନ୍ ହେଇଯାଇଥିଲା, ସେ ଯାଉଟା ଭାତ ସହିତ ଖାଉଥିଲେ, ଏ କଥା ପାର୍ଟିକୁଲାରଲି କହିଛନ୍ତି, ଆପଣ ଦେଖିଦିଅନ୍ତୁ, ଭାତ ସହିତ ସେଟା ଖାଉଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ବରଣ ହେଇଛି। ଆଉ ମୁଁ ହାଉସ୍ରେ ଆଜି ଡାଟା ଦେଇଛି, ଇଏ 3 ଜଣ ଯାକ ସରକାରଙ୍କୁ ଧାନ ବିକ୍ରି କରନ୍ତି, 23-24ରେ ମଧ୍ୟ ଧାନ ବିକ୍ରି କରିଛନ୍ତି। ତେଣୁ ତାଙ୍କର ଖାଦ୍ୟ ଅଭାବରୁ ମୃତ୍ୟୁ ହେଇଛି, ଏଇଟା ପୁରା ଅସତ୍ୟ। ଏ କେବଳ ଗୋଟେ ଡାଟା ନଥିବା, ମାନେ ଗୋଟେ ମାନେ ବିଷୟ ନଥିବା ଜିନିଷକୁ ବିଷୟକୁ ଆଣୁଛନ୍ତି ବିଜେଡ଼ି ବାଲା, ତାଙ୍କ ପାଖରେ ଆଉ ମୁଦ୍ଦା ନାହିଁ।
2001 ମସିହାରେ ରାୟଗଡ଼ା କାଶୀପୁରରେ ଆମ୍ବ ଟାକୁଆ ଖାଇ ଅନେକ ଲୋକଙ୍କ ଜୀବନ ଯାଇଥିଲା। ସେତେବେଳେ ଏ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଖାଦ୍ୟ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟ କରି ସାରା ଦେଶରେ ଓଡ଼ିଶା ଉଦାହରଣ ସାଜିଥିଲା। କିନ୍ତୁ ସରକାର ବଦଳିବାର ମାତ୍ର 4 ମାସ ଭିତରେ ଆମ୍ବ ଟାକୁଆ ଅପଯଶ ଲାଗିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।